ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ରହିଛି, ଆପଣମାନଙ୍କ ଘରେ ବହୁତ ପ୍ରକାରର ଜିନିଷ ଥିବ। ସେଇ ଜିନିଷମାନଙ୍କ ମଧ୍ୟରୁ କେଉଁ କେଉଁ ଜିନିଷ ଦକ୍ଷିଣ ଦିଗରେ ରଖିବା ଉଚିତ ଏବଂ ଦକ୍ଷିଣ ଦିଗରେ ରଖିଲେ ଆପଣଙ୍କ ଘରକୁ ଦାରିଦ୍ରତା ମାଡ଼ି ଆସିବ ନାହିଁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ରହିବ। ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ ବିଷୟରେ। ବାସ୍ତୁଶାସ୍ତ୍ରରେ ଦିଗର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ଘରେ ରଖାଯାଉଥିବା ପ୍ରତ୍ୟେକ ଜିନିଷ ବାସ୍ତୁ ଅନୁସାରେ ରଖିବା ଦ୍ୱାରା ଜୀବନରେ କଦାପି ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ସେହିଭଳି ଘରେ ଦିଗ ପ୍ରତି ଧ୍ୟାନ ନ ଦେବା ଦ୍ୱାରା ଜୀବନରେ ନାନା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏକ ଛୋଟ ଭୁଲ ପାଇଁ ବ୍ୟକ୍ତି କାଙ୍ଗାଳ ମଧ୍ୟ ହୋଇଯାଆନ୍ତି। ଘରର ପ୍ରତ୍ୟେକ ଦିଗର କିଛି ନା କିଛି ଜିନିଷ ରଖିବାକୁ ବାରଣ କରାଯାଇଛି। ଏହାଦ୍ୱାରା ଅଶୁଭ ହୋଇଥାଏ। ଭୁଲରେ ମଧ୍ୟ ବାରଣ ହୋଇଥିବା ଜିନିଷକୁ ସେହି ଦିଗରେ ରଖନ୍ତୁ ନାହିଁ। ଜାଣନ୍ତୁ ଦକ୍ଷିଣ ଦିଗରେ କେଉଁ ଜିନିଷକୁ ରଖିବାକୁ ବାରଣ କରାଯାଇଛି। ଜ୍ୟୋତିଷ ଶାସ୍ତ୍ରରେ ଦକ୍ଷିଣ ଦିଗକୁ ଯମ ଦେବତାଙ୍କ ଦିଗ ବୋଲି ମାନ୍ୟତା ରହିଛି। କୁହାଯାଏ, ଦକ୍ଷିଣ ଦିଗରେ ଭୁଲରେ ମଧ୍ୟ ଜଳନ୍ତା ଦୀପ ରଖନ୍ତୁ ନାହିଁ। ବାସ୍ତୁ ଅନୁସାରେ ଦକ୍ଷିଣ ଦିଗରେ ଜଳନ୍ତା ଦୀପ ରଖିବା ଦ୍ୱାରା ଅଶୁଭ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିଙ୍କୁ ଜୀବନରେ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏଭଳିକି ବ୍ୟକ୍ତି ଧୀରେ ଧୀରେ କାଙ୍ଗାଳ ହୋଇଯାଏ, ଘରୁ ସୁଖ ଶାନ୍ତି ଦୂର ହୋଇଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରେ ଜଳନ୍ତା ଦୀପ ସର୍ବଦା ଉତ୍ତର ଦିଗରେ ରଖିବା ଆବଶ୍ୟକ। ଏହି ଦିଗରେ ଦୀପ ରଖିବା ଶୁଭଙ୍କର ବୋଲି କୁହାଯାଏ। କୁହାଯାଏ ଯେ ଏହାଦ୍ୱାରା ମା ଲକ୍ଷ୍ମୀ ଓ ଭଗବାନ କୁବେରଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ବ୍ୟକ୍ତି ବିଶେଷଙ୍କୁ ଧନ ପ୍ରାପ୍ତି ହୋଇଥାଏ, କଦାପି ଟଙ୍କାର ଅଭାବ ହୋଇନଥାଏ। ଏହା ସହ ଘରର ଦକ୍ଷିଣ ଦିଗରେ ଭୁଲରେ ମଧ୍ୟ ତୁଳସୀ ବୃକ୍ଷ ରଖନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ଘରୁ ସୁଖ ସମୃଦ୍ଧି ଦୂର ହୋଇଯାଇଥାଏ।